ଭୋକିଲା ପେଟ। ବିଶ୍ୱଜିତ୍ ପ୍ରାୟ ପ୍ରତିଦିନ ରାତିରେ ବିଜ୍ଞାପନ ସଂସ୍ଥାରୁ କାମ ସାରି ସହିଦନଗରରୁ ନବୀନ ନିବାସ ଦେଇ ପଳାସପଲ୍ଲୀ ଓଭରବ୍ରିଜ ଅତିକ୍ରମ କରି ଲିଙ୍ଗରାଜ ରେଲୱେ ଷ୍ଟେସନ ବାଟ ଦେଇ ଘରକୁ ଫେରେ। ତେବେ କିଛିଦିନ ହେବ ଲିଙ୍ଗରାଜ ଷ୍ଟେସନ ଛକରେ ବନ୍ଦ ମିଠା ଦୋକାନ ଆଗରେ ବିଶ୍ୱଜିତ୍‌କୁ ଲୋକଟିଏ ଅପେକ୍ଷା କରିଥାଏ। ମୁଣ୍ଡରେ ଅଯତ୍ନବର୍ଦ୍ଧିତ କେଶ, ମୁହଁରେ ପାଚିଲା ଦାଢ଼ି, ଦେହରେ ମଇଳା ପ୍ୟାଣ୍ଟ ଓ ଛିଣ୍ଡା ଗଞ୍ଜି ପିନ୍ଧିଥିବା ପାଗଳ ପରି ଦିଶୁଥାଏ। ବିଶ୍ୱଜିତ୍ ତାକୁ ଖାଦ୍ୟ ପ୍ୟାକେଟ୍ ଧରାଇ ଦିଏ। ଆଉ ଦିନସାରା ଭୋକିଲା ଥିବା ଲୋକଟି ପ୍ୟାକେଟ୍‌ଟିକୁ ଚଟାପଟ୍ ଖୋଲିଦେଇ ଚଟାପଟ୍ ଗାଉଁ ଗାଉଁ କରି ଗିଳିପକାଏ। କୋଉଠି ଥାଏ କେଜାଣି ବୁଲା କୁକୁରଟି ଲୋକଟା ପାଖକୁ ମାଡ଼ିଆସେ। ସତେ ଯେମିତି ସେ ଖାଦ୍ୟରେ ତା'ର ବି ଭାଗ ଅଛି। ଲୋକଟି ତାକୁ ନିରାଶ କରେନି। ତରକାରୀ ଗୋଳା ରୁଟିଟିଏ ତା' ମୁହଁକୁ ବଢ଼େଇଦିଏ। କୁକୁରଟି ସେତକ ନେଇ ସେଠାରୁ ଚାଲିଯାଏ। ବାଇକରେ ସେମିତି ବସିରହି ଅପଲକ ନୟନରେ ବିଶ୍ୱଜିତ୍ ଏହି ଦୃଶ୍ୟସବୁ ଦେଖୁଥାଏ। ଲୋକଟି ଚାଟିଚୁଟି ସବୁ ଖାଇସାରିଲା ପରେ କୃତଜ୍ଞତାପୂର୍ଣ୍ଣ ଆଖିରେ ବିଶ୍ୱଜିତ୍‌କୁ ଦେଖେ। ବିଶ୍ୱଜିତ୍ ତା' ବାଇକ୍ ଷ୍ଟାର୍ଟ କରି ଘରକୁ ଚାଲିଯାଏ। କେହି କାହା ସାଙ୍ଗରେ ପଦିଏ କଥା ହୁଅନ୍ତି ନାହିଁ। କହିବାର ଆବଶ୍ୟକତା ବି ନାହିଁ। ବିଶ୍ୱଜିତ୍ ଜାଣିନି ସତରେ ଏ ଲୋକଟା କଥା କହିପାରେ କି ନାହିଁ। ଲକଡାଉନ୍ ଆରମ୍ଭ ହେବା ପରେ ଦିନେ ଅଫିସ ଯିବା ବାଟରେ ଲୋକଟାକୁ ନିସ୍ତେଜ ପରି ପଡ଼ିଥିବାର ଦେଖିଥିଲା ବିଶ୍ୱଜିତ୍। ଲୋକଟି ମୁହଁରେ ଭଣଭଣ ମାଛି ବସିଥାନ୍ତି। ପାଖରେ କେହି କୁଆଡ଼େ ନଥିଲେ। ଲୋକଟା ମରିଯାଇନି ତ? ବିସ୍ମିତ ହୋଇ ଅନେଇଲା। ବିଶ୍ୱଜିତ୍ ତା' ବାଇକ୍ ଅଟକାଇ ଲୋକଟି ପାଖକୁ ଯାଇ ତା' ନାକ ପାଖରେ ହାତର ଆଙ୍ଗୁଠି ରଖି ନିଃଶ୍ୱାସ ପରଖିଲା ବେଳକୁ ଲୋକଟି ଉଠି ବସିଲା। ଲୋକଟିର ଅବସ୍ଥା ଦେଖି ବିଶ୍ୱଜିତ୍ ତା' ବ୍ୟାଗରେ ଥିବା ବିସ୍କୁଟ ପ୍ୟାକେଟ୍ ଓ ପାଣି ବୋତଲଟି ବଢ଼େଇଦେଲା ଲୋକଟି ହାତକୁ। ପୁଣି ସେ ତା' କାମରେ ଚାଲିଗଲା ବିଶ୍ୱଜିତ୍। ଆଉ ରାତିରେ ଅଫିସରୁ ଫେରିବା ବାଟରେ ହୋଟେଲରୁ ଆଣିଥିବା ଖାଦ୍ୟ ପ୍ୟାକେଟ୍‌ଟି ଲୋକଟିକୁ ଦେଲାବେଳେ ସେ କୃତକୃତ୍ୟ ହୋଇ ଯାଇଥିଲା। ସେବେଠୁ ପ୍ରାୟ ମାସେ ହେଲା ବିଶ୍ୱଜିତ୍‌ର ଏଇଟା ଗୋଟେ ପ୍ରକାରର ରୁଟିନ୍ ପାଲଟି ଯାଇଛି। ଏମିତି ବି ଅଫିସ ଛୁଟି ଦିନରେ ତା' ପାଇଁ ହୋଟେଲରୁ ଆଣି ଦେଇଥାଏ। ଗତକାଲି ଅଫିସରୁ ବାହାରିଲା ବେଳକୁ ସନ୍ଧ୍ୟାରେ ପ୍ରବଳ ପବନ ସାଙ୍ଗକୁ ବର୍ଷା ବି ହେଉଥିଲା। ରେନିକୋଟ ଆଣି ନ ଥିବାରୁ ଅପେକ୍ଷା କରିବାକୁ ବାଧ୍ୟ ହେଲା ବିଶ୍ୱଜିତ୍। ବର୍ଷା କିନ୍ତୁ ଛାଡ଼ିବାର ନାଁ ନେଉନଥାଏ। ମନେ ମନେ ବ୍ୟସ୍ତ ହୋଇ ପଡ଼ୁଥାଏ ବିଶ୍ୱଜିତ୍। ଏ ଖରାଦିନରେ ଏତେ ବର୍ଷା! ଲୋକଟି ଭୋକିଲା ପେଟରେ ସେଠି ଚାହିଁ ବସିଥିବ। ନା ଆଉ ହେବନି। ଆଉ ଅପେକ୍ଷା କରିବା ସମ୍ଭବ ନୁହେଁ। ବାଇକ୍ ଷ୍ଟାର୍ଟ କଲା ବିଶ୍ୱଜିତ୍। ଲାଇନ୍ କଟି ଯାଇଥାଏ। ପୂରା ସହର ଅନ୍ଧାର। ବର୍ଷାରେ ଭିଜି ଭିଜି ଯାଇ ପହଞ୍ଚିଲା ବେଳକୁ ଲୋକଟି ଜାକିଜୁକି ହୋଇ ଶୋଇଥାଏ ବାରଣ୍ଡାରେ। ବାଇକ୍‌ର ହେଡ୍‌ଲାଇଟ୍ ତା' ଉପରେ ପଡ଼ିବାରୁ ଉଠି ବସିଲା ଲୋକଟି। ବର୍ଷା ଛିଟାରେ ସେ ବି ପୂରା ଭିଜି ଯାଇଥିଲା। ବିଶ୍ୱଜିତ୍ ତା' ପାଖକୁ ଯାଇ ଖାଦ୍ୟ ପ୍ୟାକେଟ୍‌ଟି ବଢ଼ାଇ ଦେଲାବେଳେ କହିଲା, ବୁଝିଲୁ, ବର୍ଷା ହେଉଥିଲା ତ ସେଥିପାଇଁ ଡେରି ହୋଇଗଲା। ଲୋକଟି ହସିଦେଲା। ତେବେ ସବୁଦିନ ପରି ପ୍ୟାକେଟ୍ ଖୋଲି ଗାଉଁ ଗାଉଁ କରି ଗିଳି ନ ପକେଇ ଆସ୍ତେ ଆସ୍ତେ ଖାଇବା ପାଇଁ ବିଶ୍ୱଜିତ୍ କହିଲା। ଲୋକଟି ତାକୁ ଇସାରାରେ କହିଲା, ବାସ୍। ଆଶ୍ଚର୍ଯ୍ୟ ହୋଇଗଲା ବିଶ୍ୱଜିତ୍। ଲୋକଟିର କଥା ମାନି ଲଥ୍ କରି ବସିପଡ଼ିଲା ବାରଣ୍ଡାରେ। ଅନ୍ଧାର ଭିତରେ ଖୋଜି ଖୋଜି ଲୋକଟି ତା' ଛିଡ଼ା ବ୍ୟାଗ୍ ଭିତରୁ ଏକ ଜରି ପୁଡ଼ିଆ ବାହାର କଲା। ଥରି ଥରି ହାତରେ ବିଶ୍ୱଜିତ୍‌କୁ ବଢ଼ାଇ ଦେଲା। ବିଶ୍ୱଜିତ୍ କିଛି ବୁଝିପାରିଲାନି। ସେ ପଚାରିଥିଲା, ଏଥିରେ କ'ଣ ଅଛି? ମୋତେ କାଇଁ ଦେଉଛୁ? ଲୋକଟି ପ୍ରଥମ ଥର ପାଇଁ ପାଟି ଖୋଲି ମୁହଁରେ ହସ ଫୁଟେଇ କ୍ଷୀଣ ଅଥଚ ସ୍ପଷ୍ଟ ଭାବରେ କହିଲା, ବାବୁ, ଆଜି କିଛି ଲୋକ ଖାଦ୍ୟ ପୁଡ଼ିଆ ବାଣ୍ଟୁଥିଲେ। ମୁଁ ଏଠି ପଡ଼ିଥିବାର ଦେଖି ଗୋଟେ ପୁଡ଼ିଆ ଦେଇଥିଲେ। ପୁଡ଼ିଆରୁ ମୁଁ ପାଉଁରୁଟି, ବିସ୍କୁଟ, କଦଳୀ ଖାଇ ଦେଇଛି। କିନ୍ତୁ ଏଗୁଡ଼ାକ ମୁଁ କ'ଣ କରିବି? ଏସବୁ ତୁ ନେଇଯା, ତୋ କାମରେ ଆସିବ। ବିଶ୍ୱଜିତ୍ ପୁଡ଼ିଆ ଖୋଲି ଦେଖିଲା ତ ଭିତରେ କିଛି ମାସ୍କ, ସାନିଟାଇଜର ଓ ସାବୁନ ଅଛି। ଲୋକଟିର ମୁହଁରେ ଲାଗି ରହିଥିବା କୃତଜ୍ଞତାର ଅପୂର୍ବ ହସକୁ ଦେଖି ବିଶ୍ୱଜିତ୍ ମନା କରିପାରିଲାନି। ଦର୍ଶକ ବନ୍ଧୁମାନେ, ଯଦି ମୋ ଓଡ଼ିଆ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।